ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ଟପ୍ ନ୍ୟୁଜ୍ ଅପଡେଟ୍। ଆଜିର ପ୍ରଥମ ଖବର ଜାଣିବେ, ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। ତାହା ସହିତ ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଲାଲ କଲର ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ସବୁ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ପାଇପାରିବେ। ଛାତ୍ରୀଙ୍କ ପାଇଁ ଖୁସି ଖବର, ଆସନ୍ତା 17 ତାରିଖରୁ ଆରମ୍ଭ ହେବ ନବମ ଓ ଦଶମ ଶ୍ରେଣୀର ପାଠପଢ଼ା। ୟୁଟ୍ୟୁବ୍ ଲାଇଭ୍ ଜରିଆରେ 10ଟା 45 ମିନିଟରୁ ଆରମ୍ଭ ହୋଇ 1ଟା ପର୍ଯ୍ୟନ୍ତ ଚାଲିବ କ୍ଲାସ୍। ପ୍ରତିଦିନ ଚାରୋଟି ପିରିୟଡ଼ କରାଯିବ, ପ୍ରତି କ୍ଲାସ୍ 30 ମିନିଟ୍ କରାଯିବ। ସୋମବାରରୁ ଶୁକ୍ରବାର ଅନଲାଇନ୍ ମାଧ୍ୟମରେ ପାଠପଢ଼ା ଚାଲିବ। ଉଭୟ ଶ୍ରେଣୀ ପାଇଁ ପ୍ରତି ବିଷୟରୁ ସପ୍ତାହକୁ 20ଟି ପିରିୟଡ଼ ପାଠପଢ଼ା ହେବ ବୋଲି ଜଣାପଡ଼ିଛି। ତାହା ସହିତ ଜୁନ୍ ଶେଷ ସପ୍ତାହ ସୁଦ୍ଧା ମ୍ୟାଟ୍ରିକ୍ ରେଜଲ୍ଟ ଆସିବ ବୋଲି ଖବର ମିଳିଛି। ଖବର, ଜି7 ଶିଖର ସମ୍ମିଳନୀରେ ଭର୍ଚୁଆଲରେ ସାମିଲ ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସାରା ବିଶ୍ୱବାସୀକୁ ୱାନ୍ ଅର୍ଥ ୱାନ୍ ହେଲ୍ଥର ବାଣ୍ଟିଲେ ମନ୍ତ୍ର ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ନାରୀ ଶକ୍ତିର ନୂଆ ମିସାଇଲ ଦେଖିବ ସାରା ଦେଶ। ରେଳ ଇଞ୍ଜିନ କାର୍ଯ୍ୟରେ ମହିଳା ଯୋଗ ଦେବେ ବୋଲି ରେଳମନ୍ତ୍ରୀ ପୀୟୁଷ ଗୋଏଲ ଟ୍ୱିଟ୍ କରିଛନ୍ତି। ମାଲଗାଡ଼ିର ଯାଞ୍ଚ ପାଇଁ ନୂଆ ମହିଳା ଟିମ୍ ନିଯୁକ୍ତି କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବର୍ଷା ସତ୍ତ୍ୱେ ବଡ଼ଦାଣ୍ଡରେ ଆଗେଇ ଚାଲିଛି ରଥ ନିର୍ମାଣ କାର୍ଯ୍ୟ। ଶ୍ରୀଜୀଉଙ୍କର ରଥ କାମରେ ଲାଗିଛନ୍ତି 200 ସେବକ। ଆଜି ରଥ ଅଖରେ ଲାଗିଲା ଦଣ୍ଡା। ପ୍ରତି ରଥରେ ଆଠଟି ଲେଖାଏଁ ମୋଟ ତିନି ରଥର 24ଟି ନାଡ଼ଗୁଡ଼ ନିର୍ମାଣ କରାଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆସନ୍ତା 24 ଘଣ୍ଟାରେ ପୁରା ଓଡ଼ିଶାକୁ ଛୁଇଁବ ମୌସୁମୀ। ଆଜି ବି ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା। ସେପଟେ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଓ ସଂଲଗ୍ନ ଓଡ଼ିଶା ଉପକୂଳ ଉପରେ ରହିଥିବା ଲଘୁଚାପ ବଳୟ ବର୍ତ୍ତମାନ ପଶ୍ଚିମବଙ୍ଗ ଓ ଉତ୍ତର ଓଡ଼ିଶା ଉପରେ ରହିଛି। ଆଜି ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେହିଭଳି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ଢେଙ୍କାନାଳ, ଯାଜପୁର, କଟକ, ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଗଞ୍ଜାମ, ଗଜପତି ଜିଲ୍ଲାରେ ସାମାନ୍ୟ ଧରଣର ବର୍ଷା ହୋଇପାରେ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଲାଗୁନି କରୋନା ମୃତ୍ୟୁରେ ବ୍ରେକ୍। ଆଜି ପୁଣି ରାଜ୍ୟରୁ 45 ଜଣଙ୍କ ଜୀବନ ନେଇଛି ମହାମାରୀ କରୋନା ବୋଲି ସୂଚନା ଆସିଛି। ଖବର, ବଢୁଥିବା ଭାରତ ଚୀନ ସୀମା ବିବାଦ ମଧ୍ୟରେ ମୋଦି ସରକାର ନେଲେ ବଡ଼ ପଦକ୍ଷେପ। ଲଦାଖରେ ଦୃଢ଼ ହେବ ଭାରତର ସ୍ଥିତି। ପଙ୍ଗଙ୍ଗ ହ୍ରଦରେ ନିୟୋଜିତ ଭାରତୀୟ ସୈନିକଙ୍କ ପାଇଁ ବୋଟ ବିତରଣ ଆରମ୍ଭ ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦେଶରେ ଦ୍ରୁତ ହେଉଛି ଟିକାକରଣ ଅଭିଯାନ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସୂଚନା ମୁତାବକ 25 କୋଟି 31 ଲକ୍ଷ 95,048 ଜଣଙ୍କୁ ଦେଶରେ ଟିକାକରଣ କରାଯାଇଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, ରାଜଧାନୀ ଦିଲ୍ଲୀରେ ଅନଲକ୍ ନେଇ ସୂଚନା ଦେଲେ ମୁଖ୍ୟମନ୍ତ୍ରୀ। ସମସ୍ତ ଦୋକାନ, ରେଷ୍ଟୁରାଣ୍ଟ ଓ ସେଲୁନ୍ ଖୋଲିବା ପାଇଁ ଅନୁମତି ମିଳିଲା। ଗାଇଡଲାଇନ୍ ମୁତାବକ ସକାଳ 10ଟାରୁ ରାତି 8ଟା ପର୍ଯ୍ୟନ୍ତ ସମସ୍ତ ଦୋକାନ ଖୋଲା ରହିବ ବୋଲି ଜଣାପଡ଼ିଛି। ଖବର, କୋଭିଡର ତୃତୀୟ ଲହର ପିଲାମାନଙ୍କ ପାଇଁ ଅଧିକ ବିପଦ ସୃଷ୍ଟି କରିବ ବୋଲି ଚାଲିଥିବା ଚର୍ଚ୍ଚା ମଧ୍ୟରେ 5 ବର୍ଷରୁ କମ ଶିଶୁଙ୍କୁ ମାସ୍କ ପିନ୍ଧିବା ଦରକାର ନାହିଁ ବୋଲି କେନ୍ଦ୍ର ସରକାର କହିଛନ୍ତି। ସେହିପରି 6ରୁ 11 ବର୍ଷର ପିଲାମାନେ ପିତାମାତାଙ୍କ ତତ୍ତ୍ୱାବଧାନରେ ମାସ୍କ ପିନ୍ଧିବେ ବୋଲି ପରାମର୍ଶ ଦିଆଯାଇଛି। ଏହାଛଡ଼ା 18 ବର୍ଷରୁ କମ ଶିଶୁ ଓ କିଶୋରଙ୍କ କ୍ଷେତ୍ରରେ ରେମଡେସିଭିର ବ୍ୟବହାରକୁ ବାରଣ କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ 18 ବର୍ଷରୁ ଅଧିକ ବୟସର ପ୍ରାୟ 3.5 କୋଟି ଲୋକଙ୍କ ମଧ୍ୟରୁ ଆଜି ସୁଦ୍ଧା ମାତ୍ର 12 ଲକ୍ଷ ଲୋକ ଦୁଇଟି ଡୋଜ୍ କୋଭିଡ ଟିକା ନେଇଛନ୍ତି। ସମଗ୍ର ଓଡ଼ିଶାରେ ମାତ୍ର 65.12 ଲକ୍ଷ ଲୋକ ପ୍ରଥମ ଡୋଜ୍ ନେଇଥିବା ବେଳେ ରାଜ୍ୟ ସରକାର ଓଡ଼ିଶାରେ ଅନଲକ୍ କରିବା ପାଇଁ କସରତ ଆରମ୍ଭ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଡ୍ରୋନ୍ରେ ହେବ ଟିକା ପରିବହନ, ରହିବନି ଟ୍ରାଫିକ୍ କିମ୍ବା ରାସ୍ତା ସମସ୍ୟା। ଏହି ଟିକାକରଣ ଅଭିଯାନକୁ ଦୁର୍ଗମ ଅଞ୍ଚଳ ପର୍ଯ୍ୟନ୍ତ ଖୁବ୍ ଶୀଘ୍ର ପହଞ୍ଚାଇବାକୁ ମୋଦି ସରକାର ଯୋଜନା କରୁଥିବାର ଜଣାପଡ଼ିଛି। ଖବର, ଯୁକ୍ତ ଦୁଇ ଛାତ୍ରଛାତ୍ରୀଙ୍କୁ ଦୂରଦର୍ଶନ ଜରିଆରେ ହେବ ଶିକ୍ଷାଦାନ। ଆସନ୍ତା 17 ତାରିଖରୁ 22 ତାରିଖ ଯାଏଁ ଯୁକ୍ତ ଦୁଇ ପିଲାଙ୍କ ଲାଗି ଅନଲାଇନରେ ଏହି ଶିକ୍ଷାଦାନ କରିବାକୁ ନିଷ୍ପତ୍ତି ନେଇଛି ଉଚ୍ଚଶିକ୍ଷା ବିଭାଗ। କେବଳ ଫିଜିକ୍ସ ଓ କେମିଷ୍ଟ୍ରି ବିଷୟରେ ପିଲାମାନଙ୍କୁ ପାଠ ପଢ଼ାଯିବ। ରାତି 9ଟାରୁ 10ଟା ଯାଏଁ ଅନଲାଇନ୍ କ୍ଲାସରେ ପାଠପଢ଼ା ପ୍ରସାରଣ ଆରମ୍ଭ କରାଯିବ। ତେବେ ଶନିବାର ଓ ରବିବାର ବ୍ୟତୀତ ଅନ୍ୟ ଦିନ ପ୍ରସାରଣ ବନ୍ଦ ରହିବ ବୋଲି ଜଣାପଡ଼ିଛି। ଖବର, ଓଡ଼ିଶାରେ ବନ୍ୟା ପରିସ୍ଥିତି ସୃଷ୍ଟି ହେବା ସମ୍ଭାବନାକୁ ଏଡ଼ାଇଲେ ଜଳସମ୍ପଦ ଯନ୍ତ୍ରୀ। ଲଗାତାର ବର୍ଷା ଚାଲୁଥିବା ବେଳେ ମହାନଦୀ ଉପର ମୁଣ୍ଡରେ 14 ମିଲିମିଟର ବର୍ଷା ହୋଇଥିବାର ଜଣାପଡ଼ିଛି। ମହାନଦୀର ଉପର ମୁଣ୍ଡରେ ମଧ୍ୟମ ଧରଣର ବର୍ଷା ହୋଇଛି, ତେଣୁ ଆଗକୁ ବନ୍ୟାର ଆଶଙ୍କା ନଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଆହୁରି କମିଲା ଦୈନିକ କରୋନା ସଂକ୍ରମଣ। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 4469 ଜଣ ନୂଆ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ଏହା ସହିତ ଲଗାତାର ଦ୍ୱିତୀୟ ଦିନ ପାଇଁ ରାଜ୍ୟରେ ଦୈନିକ ସଂକ୍ରମଣ 5000 ତଳେ ରହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, କଟକ ସହରରେ ବରିଷ୍ଠ ନାଗରିକଙ୍କୁ ଟିକାକରଣ ପାଇଁ ବିଶେଷ ବ୍ୟବସ୍ଥା କରାଯାଇଛି। ଘରୁ ଟିକାକରଣ କେନ୍ଦ୍ରକୁ ଆସିବାକୁ ଅକ୍ଷମ ଥିବା ଲୋକଙ୍କୁ ସୁବିଧାରେ ଟିକା ଦିଆଯିବ। ବୟସ୍କ ଟିକାକରଣ ପାଇଁ ଘରେ ପହଞ୍ଚିବ ଗାଡ଼ି। ସେଥିପାଇଁ ଆପଣଙ୍କୁ ଏହି ନମ୍ବରରେ କଲ୍ କରିବାକୁ ପଡ଼ିବ। ଗାଡ଼ି ପହଞ୍ଚି ବୟସ୍କ ଲୋକଙ୍କୁ ଟିକା କେନ୍ଦ୍ରରେ ଟିକା ଦେବା ପରେ ପୁଣି ଥରେ ଘରେ ଆଣି ଛାଡ଼ିବ ବୋଲି ସୂଚନା ଆସିଛି। ଖବର, ଟିକା ନେବା ପରେ ମଣିଷ ଶରୀରରେ ବୃଦ୍ଧି ପାଉଛି ଚୁମ୍ବକୀୟ ଶକ୍ତି, ଶରୀରରେ ଲାଗିଯାଉଛି ଷ୍ଟିଲ୍ ବାସନ। ବାଲେଶ୍ୱର ପରେ ଢେଙ୍କାନାଳରୁ ଆସିଲା ଏଭଳି ଚିତ୍ର ବୋଲି ଜଣାପଡ଼ି। ପରବର୍ତ୍ତୀ ଖବର, ଜୁନାଗଡ଼ ନକଟିମୁଣ୍ଡା ମଣ୍ଡିରେ ଗଦା ହୋଇ ରହିଛି କୁଇଣ୍ଟାଲ କୁଇଣ୍ଟାଲ ଧାନ। ବିକ୍ରି ଅପେକ୍ଷାରେ ଚାଷୀ, ହେଲେ ଆସୁନାହାନ୍ତି ମିଲର୍ସ କି ମଣ୍ଡି କର୍ତ୍ତୃପକ୍ଷ। ସେପଟେ ଚାଷୀ ଭାଇଙ୍କର ଧାନ ବର୍ଷାରେ ଭିଜୁଥିବାରୁ ଚାଷୀ ଭାଇମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଯଦି ଆଗାମୀ ଦିନରେ ସରକାର ମଣ୍ଡିରୁ ଧାନ ନ ଉଠାଇବେ, ଆନ୍ଦୋଳନକୁ ଜୋରସୋର କରାଯିବ ବୋଲି ଜଣାପଡ଼ିଛି। ଖବର, ଭାରତୀୟ ଦଳର ଶ୍ରୀଲଙ୍କା ଗସ୍ତ। ମୁମ୍ବାଇର ସଙ୍ଗରୋଧରେ ରହିବେ ଖେଳାଳି। 14 ଦିନରେ 6 ଥର ହେବ ଆରଟିପିସିଆର ଟେଷ୍ଟ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଦେଶରେ କମୁଛି କରୋନା ସଂକ୍ରମଣ। ଆଜି ପୁଣି ଦେଶରୁ 80,834 ଜଣ ନୂଆ ସଂକ୍ରମିତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ସେପଟେ ଆଜି 3303 ଜଣଙ୍କ ଜୀବନ ନେଇଛି ମହାମାରୀ କରୋନା ବୋଲି ଜଣାପଡ଼ିଛି। ଖବର, କେମିତି ରୋକାଯିବ କରୋନାର ତୃତୀୟ ଲହର? ବିଶେଷଜ୍ଞଙ୍କ ପରାମର୍ଶ। ପୂର୍ବ ତ୍ରୁଟିରୁ ଶିଖନ୍ତୁ ରାଜ୍ୟ, ପ୍ରକୃତ ତଥ୍ୟ ଦିଅନ୍ତୁ, କରୋନା ମୃତ୍ୟୁ ନ ଲୁଚାଇବାକୁ ପରାମର୍ଶ ଦିଆଯାଇଥିବାର ଜଣାପଡ଼ିଛି। ଖବର, ହରପାର୍ବତୀ ବିବାହ ଉତ୍ସବ ନେଇ ଚଳଚଞ୍ଚଳ ସମ୍ବଲପୁର। ଆଜି ଝାଡ଼ୁଆପଡ଼ାରେ ଅନୁଷ୍ଠିତ ହେବ ପତରପେଣ୍ଡି। କାଲି ନନ୍ଦପଡ଼ା ବାଲୁଙ୍କେଶ୍ୱର ବାବାଙ୍କ ବିବାହ ପାଇଁ ଦେବ ନିମନ୍ତ୍ରଣ କଲେ ନୃସିଂହ ଭଗବାନ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ମୁକୁଲ ରାୟଙ୍କ ଟିଏମସି ପ୍ରତ୍ୟାବର୍ତ୍ତନ ପରେ ଦିଲ୍ଲୀପ ଘୋଷଙ୍କ ବଡ଼ ବୟାନ। କଟମନି ପାର୍ଟିରୁ ଆସିଥିବା ନେତା ବିଜେପିରେ ରହିପାରିବେନି ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାରେ ନକଲି ଔଷଧ କାରବାର ପଛରେ ମୁଖ୍ୟ କର୍ପଟଦାର କିଏ? କେବେ ଗିରଫ ହେବେ କରୋନା କାଳରେ ନକଲି ଔଷଧ କାରବାର କରୁଥିବା ଅଭିଯୁକ୍ତ? 2 ଦିନ ପରେ ବି ପୁଲିସ ହାତ ଖାଲି ପଡ଼ିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଇସ୍ରାଏଲ ପ୍ରଧାନମନ୍ତ୍ରୀ ପଦରୁ ହଟିବେ ନେତାନ୍ୟାହୁ। ଆଜି ସଂସଦରେ ହେବ ଭାଗ୍ୟ ପରୀକ୍ଷା ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ମୋଦିଙ୍କ କ୍ୟାବିନେଟରେ ସିନ୍ଧିଆ ପାଇବେ ସ୍ଥାନ, ମିଳିପାରେ ରେଳ ମନ୍ତ୍ରାଳୟ ବୋଲି ସୂଚନା ଆସିଛି। ଖବର, ଜି7କୁ ସତର୍କ କରାଇଲା ଚୀନ। ରାଷ୍ଟ୍ରମାନଙ୍କର କ୍ଷୁଦ୍ର ସଂଗଠନକୁ ବିଶ୍ୱରେ ଆଧିପତ୍ୟ ଜାହିର କରିପାରିବେ ନାହିଁ ବୋଲି ଚୀନ ଜି7କୁ ସତର୍କ କରାଇଥିବାର ସୂଚନା ଆସିଛି। ଖବର, ଗୋଆରେ 21 ଯାଏଁ ବଢ଼ିଲା କରୋନା କର୍ଫ୍ୟୁ। ବିବାହରେ ସାମିଲ ହୋଇପାରିବେ ମାତ୍ର 50 ଜଣ ବୋଲି ଗୋଆ ସରକାର ନୂଆ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଖବର, ବିଦେଶୀ ମିଡିଆ କେନ୍ଦ୍ର ସରକାର ମୁହାଁମୁହିଁ ହେଲେ। ସୂଚନା ଅନୁସାରେ, କରୋନା ମହାମାରୀ ସଂକ୍ରମଣ ଯୋଗୁଁ ଭାରତରେ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଉଛି। ଏହାର ସରକାରୀ ରିପୋର୍ଟ ଠାରୁ 7 ଗୁଣ ଅଧିକ ବୋଲି ବିଦେଶୀ ମିଡିଆ ପ୍ରକାଶ କରିଥିଲେ। ତେବେ ଏହାକୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଖଣ୍ଡନ କରାଯାଇଛି। କେନ୍ଦ୍ରୀୟ ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ କୌଣସି ମିଡିଆର ନାମ ନେଇ କହିଛନ୍ତି ଯେ ଏଭଳି ତଥ୍ୟ ସମ୍ପୂର୍ଣ୍ଣ ମିଥ୍ୟା, ଏହାର ସତ୍ୟତା ହିଁ ଜଣା ନାହିଁ। ପରବର୍ତ୍ତୀ ଖବର, ବାବା କା ଢାବା ପୁଣି ଥରେ ସୋଶାଲ ମିଡିଆରେ ଭାଇରାଲ ହେଉଛି। ଏଥର ବିବାଦକୁ ସ୍ପଷ୍ଟ କରୁଥିବା ବେଳେ କାନ୍ତା ପ୍ରସାଦ କ୍ଷମା ମାଗୁଥିବାର ଦେଖାଯାଇଛି। ସେ କହିଛନ୍ତି ଯେ ଗୌରବ ଭାସନ ଚୋର ନୁହେଁ କି ସେ ତାଙ୍କ ଟଙ୍କା ନେଇନାହାନ୍ତି। ଗୌରବ ହିଁ ତାଙ୍କ ସମସ୍ୟାକୁ ଲୋକଲୋଚନ କରିଥିଲେ, ସେ ବହୁତ ଭଲ। ଶେଷରେ କାନ୍ତା ପ୍ରସାଦ ନିଜର ଭୁଲ ବୁଝି କ୍ଷମା ପ୍ରାର୍ଥନା କରିଥିବାର ସୂଚନା ଆସିଛି। ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ସନ୍ଧ୍ୟାବେଳର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।